ଜଙ୍ଗଲ ଦିବସରେ ଜଙ୍ଗଲ ପୋଡ଼ିର ନିରାକରଣ ପାଇଁ ଶିମିଳିପାଳରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜଙ୍ଗଲ ନିଆଁ ନିୟନ୍ତ୍ରଣ ଲାଗି ଜନଭାଗିଦାରୀ ଏକ ପ୍ରମୁଖ ଆହ୍ୱାନ। ସବୁ ସମୟରେ ମନୁଷ୍ୟକୃତ ନିଆଁ ହିଁ ଜଙ୍ଗଲକୁ ଅଗ୍ନିମୟ କରୁଛି। ସତରେ ଜଙ୍ଗଲ ଯଦି କଥା କହିପାରନ୍ତା, ଆମେ ତାର ଅଗ୍ନିଭରା କୋହ ସହ କଷ୍ଟମୟ ଚିତ୍କାର କ'ଣ ଆମ କାନ ସହିପାରନ୍ତା? ଯେଉଁଭଳି ଯୁଦ୍ଧ ହେବା ଦ୍ୱାରା ସାରା ବିଶ୍ୱରେ ଅର୍ଥନୀତିଠୁ ଆରମ୍ଭ କରି ସାମାଜିକ କ୍ଷତି ସହିବାକୁ ପଡ଼ୁଛି, ତାର ପୁରା କୁପ୍ରଭାବ ପରିବେଶରେ ପଡ଼ୁଛି। ବହୁ ଗବେଷଣାରୁ ଜଣାପଡ଼ିଛି ଯେ ସାରା ପୃଥିବୀର ସବୁ ଗଛ ଯଦି କାଟି ଦିଆଯାଏ, ତେବେ କିଛି ସମୟ ମଧ୍ୟରେ ପ୍ରାଣୀ ଜଗତ ଠପ୍ ହୋଇଯିବ। ଜଙ୍ଗଲ ନିଆଁକୁ କେବଳ ପ୍ରତିହତ କରିବା ଆମ ଜନମାନସ ବିଷୟ ଏହା ଯେ ଜଙ୍ଗଲ ପାଦଦେଶରେ ରହୁଥିବା ଲୋକମାନଙ୍କ ମଧ୍ୟରେ ପରିବର୍ତ୍ତନ ଆବଶ୍ୟକ। ଜଙ୍ଗଲକୁ ସୁରକ୍ଷା ଦେଲା ପରେ ଆମେ ଯାହା ପାଇବା ତାହା ବ୍ୟବହାର କରିବା ଉଚିତ। ପ୍ରକୃତିର ଭାରସାମ୍ୟକୁ ସନ୍ତୁଳନ କେବଳ ଜଙ୍ଗଲ ହିଁ କରୁଛି। ଏହି ଜଙ୍ଗଲର ସୁରକ୍ଷା ପାଇଁ ନୂତନ ଧରଣର ଜଙ୍ଗଲ ପୋଡ଼ିର ନିରାକରଣ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ନିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ବାରିପଦା ଜିଲ୍ଲାର ବୃହତ୍ ଜଙ୍ଗଲ ଶିମିଳିପାଳରେ ସର୍ବପ୍ରଥମେ ଏହି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସାରା ଓଡ଼ିଶାରେ ଏହି ଅନୁଷ୍ଠାନର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହୋଇଥାଏ। ମହୁଲ ଗଛ ଏହି ଜଙ୍ଗଲୀ ଅଞ୍ଚଳରେ ଏକ ଲାଭପ୍ରଦ ଗଛ ଅଟେ। ଏହି ଗଛର ଫଳକୁ ତୋଳି ସେମାନେ ପିଠା କରି ଖାଇବା ସହ ଅନ୍ୟ ବ୍ୟବସାୟରେ ଲଗାଇଥାନ୍ତି। ଏହି ଫଳ ତୋଳିବା ପାଇଁ ଅଞ୍ଚଳବାସୀମାନେ ଗଛର ଚତୁଃପାର୍ଶ୍ୱ ସଫା ରଖିଥାନ୍ତି। ଗଛ ପତ୍ରମାନ ପଡ଼ି ଗଛ ତଳ ଅଳିଆ ହୋଇଥାଏ, ଯାହା ପାଇଁ ଫଳ ତୋଳିବାରେ ସେମାନଙ୍କୁ ଅସୁବିଧା ହୋଇଥାଏ, ଯାହା ପାଇଁ ସେମାନେ ନିଆଁ ଲଗାଇ ସ୍ଥାନ ସଫା କରିଥାନ୍ତି। ଏହି ନିଆଁ ଏକ ଗଛରୁ ଅନ୍ୟ ଅଞ୍ଚଳକୁ ବ୍ୟାପିଥାଏ, ଯାହାଫଳରେ ଜଙ୍ଗଲ ପୋଡ଼ିର ଆରମ୍ଭ ହୋଇଥାଏ। ଏହି ଅବସ୍ଥାରେ ପରିବର୍ତ୍ତନ ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ନୂତନ ବ୍ୟବସ୍ଥା କରାଯାଇଛି। ଗଛର ମୂଳରେ ପତଳା ଜରି ଜାଲି ଖୁଣ୍ଟରେ ବାନ୍ଧିବା ପରେ ମହୁଲ ଫଳ ଏହି ଜାଲିରେ ରହିଥାଏ ଓ ସେମାନଙ୍କୁ ନେବାରେ ସୁବିଧା ହୋଇଥାଏ, ଯାହାଫଳରେ ଆଉ ସେମାନେ ଅଗ୍ନି ସଂଯୋଗ କରନ୍ତି ନାହିଁ ଆଉ ଜଙ୍ଗଲ ପୋଡ଼ି ମଧ୍ୟ ହୁଏ ନାହିଁ। ଏହି ସଚେତନତା କାର୍ଯ୍ୟକ୍ରମକୁ ଶିମିଳିପାଳ ଜଙ୍ଗଲର ବିଭିନ୍ନ ସ୍ଥାନରେ କରାଯାଇଥିଲା। ଏହି ସ୍ଥାନଗୁଡ଼ିକ ହେଲା ବାରିବାଡ଼, ବ୍ରହ୍ମାଣ୍ଡକୁଣ୍ଡ, କାକିଡ଼ି, ବାଙ୍ଗିରିପୋଷି, କୁସୁମବନ୍ଧ। ଏହି କାର୍ଯ୍ୟକ୍ରମରେ ବହୁ ଅଞ୍ଚଳବାସୀ ସମର୍ଥନ ଦେବା ସହ ଟ୍ରଷ୍ଟର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଥିଲେ। କିଛି ସାମ୍ବାଦିକ ବନ୍ଧୁ କହିଥିଲେ, କିଛି ତ ନୂଆ ହେଲା। କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ଟ୍ରଷ୍ଟର ଜ୍ୟୋତିଷ ଗୌରାଙ୍ଗ ନାୟକ, ଦେବେନ୍ଦ୍ର ନାୟକ, ତପନ କୁମାର ନାଥ, ରାକେଶ ବଳ, ଋଷିକେଶ ମହାନ୍ତି, ସାମାଜିକ କର୍ମୀ ନିରୋଜ ପୋଥଳ ସାମିଲ ଥିଲେ। Bureau report, Odisha city news.
ଜୟ ଜଗନ୍ନାଥ। ଦେଖୁଥିବେ ଆପଣ ଏ ଯେଉଁ ଜଙ୍ଗଲ ପୋଡ଼ିର ଛୋଟ ବିଭୀଷିକା, ଯେଉଁ ଜଙ୍ଗଲ ପୋଡ଼ିକି ଏଇ ମହୁଲ ଇଏରୁ କିଛି କାର୍ଯ୍ୟକ୍ରମ ହେଉଛି। ମହୁଲ କଲେକ୍ସନ୍ ପାଇଁ ସେମାନେ ଜାଗାକୁ ସଫା କରୁଛନ୍ତି ଏବଂ ଜାଗାରେ ଅଗ୍ନି ସଂଯୋଗ କରୁଛନ୍ତି। ଯଦି ସେମ୍ ଲୋକମାନେ ବୁଝିପାରନ୍ତେ, ପ୍ରଶାସନ ବୁଝିପାରନ୍ତେ, ମହୁଲ ଗଛକୁ ତାର ଚାରିପାର୍ଶ୍ୱରେ କିଛି ସେମିତି ଜାଲି ଭଲ ମନ୍ଦ କାର୍ଯ୍ୟକ୍ରମ କରିପାରନ୍ତେ, ଆସନ୍ତା ସମୟରେ ମହୁଲର ଯଦି ସେମାନେ ତାଙ୍କର ମୁଖ୍ୟ ରୋଜଗାରୀ ଫସଲ ଗୋଟେ ଗଛ, ଯେଉଁଥିରୁ ସେମାନେ ଚଳନ୍ତି, ବଞ୍ଚନ୍ତି, ଆଉ ସେଇଟାକୁ ଯଦି ତାର କଲେକ୍ସନରେ କିଛି ନୂତନ ଉପାୟ ଅବଲମ୍ବନ କରନ୍ତେ, ତାହେଲେ ଜଙ୍ଗଲ ପୋଡ଼ିରୁ ସୁରକ୍ଷା ବା ଜଙ୍ଗଲ ପୋଡ଼ି ବନ୍ଦ ହୋଇପାରନ୍ତା ବୋଲି ଆମେ ଆଶା କରୁଛୁ। ଆମେ ଏ ଗଛ ମହୁଲ ଗଛ, ମହୁଲ ଗଛର ଫଳ, ଯେଉଁ ଫଳ କି ଏ ଅଞ୍ଚଳବାସୀଙ୍କର ସବୁ ମୁଖ୍ୟ ଆବଶ୍ୟକତା ଏବଂ ମୁଖ୍ୟ ଉପାର୍ଜନ କ୍ଷମ ପାଇଁ ଜିନିଷ। ଏଠି କ'ଣ ରହୁଛି, ସେମାନେ ଏ ଜିନିଷକୁ କଲେକ୍ସନ୍ କରନ୍ତି, ଗୋଟାନ୍ତି। ଯଦି ବି ପ୍ରୋବ୍ଲେମ୍ ହୁଏ, ସେମାନେ ନ ଇଏ କରନ୍ତି, ଆସନ୍ତା ସମୟରେ ବନାଗ୍ନି ଯେଉଁ ନିଆଁ ଲାଗୁଛି, ସେ ନିଆଁକୁ ଲଗେଇ ଦିଅନ୍ତି। ଯାହାଫଳରେ ମୂଳ ସଫା ହେଇଗଲା ପରେ ସେମାନେ ତାକୁ କଲେକ୍ସନ୍ କରିବା ସୁବିଧା ହୁଏ। ଆମେ ଗୋଟେ ନୂଆ ପ୍ରୋଜେକ୍ଟ ଶ୍ରୀ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଆମେ ଆରମ୍ଭ କରିଛୁ, ଯେଉଁ ପ୍ରୋଜେକ୍ଟ କି ଆମେ ତଳେ ଜାଲିର ପ୍ଲାନ୍ ଚାରିପାଖେ ସେମାନେ ଯଦି ଜାଲି ଇଏ କରି ବାଡ଼େଇ ଦିଅନ୍ତି କି ବିଛେଇ ଦିଅନ୍ତି, ତାହେଲେ ଆସନ୍ତା ସମୟରେ ଗୋଟେ ଜାଗାରେ ଗୋଟେଇ ପାରିବେ ଆଉ ବନାଗ୍ନି ପାଇଁ ଆବଶ୍ୟକ ପଡ଼ିବ ନାହିଁ କି ନିଆଁ ଲଗାଇବାର ଆବଶ୍ୟକ ପଡ଼ିବ ନାହିଁ। ସେଇ ଦୃଷ୍ଟିରୁ ସରକାରଙ୍କୁ ନିବେଦନ ରହୁଛି, ସରକାର ଏହା ପଛରେ ଚିନ୍ତା କରନ୍ତୁ। ଯେଉଁ ବନାଗ୍ନି ବାରମ୍ବାର ଜଳୁଛି, ବିଭିନ୍ନ ଜଙ୍ଗଲ ଜଳୁଛି, ବଡ଼ ଅଗ୍ନିକାଣ୍ଡ ଘଟୁଛି, ତା ପାଇଁ ଇଏ ଗୋଟେ ସୁନ୍ଦର ଉପାଦେୟ ଯୋଜନା, ଯାହାକୁ ଯଦି ସରକାର ଆକୁ ସୁଚାରୁ ରୂପେ କାର୍ଯ୍ୟକ୍ରମ କରନ୍ତେ, ତାହେଲେ ଆସନ୍ତା ସମୟରେ ବନାଗ୍ନିରୁ ମୁକ୍ତି ମିଳିପାରନ୍ତା ଏବଂ ଆମ ପରିବେଶ ସରସ ସୁନ୍ଦର ହେଇପାରନ୍ତା। ଜୟ ଜଗନ୍ନାଥ।